ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ତେଣୁ କେବଳ ନୀତିଶିକ୍ଷା ଓ ମନୋରଞ୍ଜନ ଲାଗି ଭିଡ଼ିଓକୁ ଦେଖନ୍ତୁ। ଏହା ଏକ କପିରାଇଟ୍ ପ୍ରୋଟେକ୍ଟେଡ୍ ଭିଡ଼ିଓ ଅଟେ। ଏହାର କୌଣସି ଦୃଶ୍ୟ ବା ପୁରା ଭିଡ଼ିଓକୁ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ପକାନ୍ତୁ ନାହିଁ, ନହେଲେ ଶହେ ଶହେରେ ନାମ।
ନାଉଳି ଗ୍ରାମରେ ଗୋଟେ ଟିକି ଚଢ଼େଇ ବାସ କରୁଥିଲା। ତା ନାଁ ଥିଲା ରାଣୀ। ସେ ବହୁତ ସୁନ୍ଦର ଥିଲା। ସେ ଯେମିତି ସୁନ୍ଦର ଥିଲା, ସେମିତି ଦୟାଳୁ ଓ ଶାନ୍ତ ସ୍ୱଭାବର ଥିଲା। ତା ପାଖ ଗ୍ରାମ ଲକ୍ଷ୍ମୀପୁରରେ ଗୋଟେ ପେଚା ରହୁଥିଲା। ସେ ଦେଖିବାକୁ ବହୁତ ଅସୁନ୍ଦର ଥିଲା। ସେ ଯେମିତି ଅସୁନ୍ଦର, ତାର ଚିନ୍ତାଧାରା ମଧ୍ୟ ସବୁ ସେଇଭଳି। ସବୁବେଳେ ଅନ୍ୟମାନଙ୍କର ଅମଙ୍ଗଳ ଚିନ୍ତା କରିବା ତାର ପ୍ରକୃତି ଥିଲା। କିନ୍ତୁ ରାଣୀ ଚଢ଼େଇ ଓ ପେଚା ଦୁଇ ଜଣ ସାଙ୍ଗ ହେଉଥିଲେ ଓ ନିତି ଦୁଇ ଗାଁ ମଝିରେ ଥିବା ପୋଖରୀ ପାଖରେ ଭେଟ ହେଇ ଦୁଃଖ ସୁଖ ହେଉଥିଲେ। ହଠାତ୍ ଦିନେ ରାଣୀ ପେଚାକୁ ପଚାରିଲା,
ଆରେ ପେଚା ଭାଇ, କେତେ ଦିନ ହବ ତମର ଦେଖା ନଥିଲା। କଥା କଣ, ମୋ ଉପରେ ରାଗିଛ କି ନା ଆଉ କୋଉ ନୂଆ ସାଙ୍ଗ ମିଳିଯାଇଛି?
ନାଇଁ ମ, ମୋ ସ୍ତ୍ରୀର ଅଣ୍ଡା ଦେବା ସମୟ ହେଇଗଲାଣି ତ, ମୁଁ ଟିକେ ବସା ତିଆରି କାମରେ ଲାଗି ଯାଇଥିଲି, ତେଣୁ ଏପଟେ ଆସୁନଥିଲି।
ତମେ ବଡ଼ ଭାଗ୍ୟବାନ ପେଚା ଭାଇ, ତମର ଛୁଆ ପିଲା ହେବେ। ହେଲେ ମୁଁ ବହୁତ ଅଭାଗିନୀଟିଏ। ବାହାଘରର 4-5 ବର୍ଷ ହେଇଗଲାଣି, ମୋ ଘରେ କିଚିରି ମିଚିରି ଶବ୍ଦଟିଏ ଶୁଭିଲାଣି।
ରାଣୀ ଭଉଣୀ, ତୁମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇ କୋଉ ଡାକ୍ତରକୁ ଦେଖାଉନ, କାଳେ ତୁମ ଦୁଇ ଜଣଙ୍କ ଭିତରୁ କାହାର କୌଣସି ଅସୁବିଧା ଥିବ, ତାହା ଜଣା ପଡ଼ିଯିବ।
ତମେ ଠିକ କହିଛ ପେଚା ଭାଇ। ଏଥର ବସନ୍ତ ଋତୁ ଆସିଲେ ମୋ ସ୍ୱାମୀ ବିଦେଶରୁ ଘରକୁ ଫେରିବେ, ଆଉ ସେ ଫେରିଲେ ମୁଁ ତାଙ୍କୁ ନେଇ ଡାକ୍ତରଖାନା ଯିବି।
ଠିକ୍ ଏହି ସମୟରେ ପେଚାର ନଜର ପୋଖରୀ ହିଡ଼ରେ ଥିବା ଗୋଟିଏ ଅଣ୍ଡା ଉପରେ ପଡ଼ିଲା।
ଆରେ ରାଣୀ ଭଉଣୀ, ଦେଖିଲ ସେପଟେ ଗୋଟେ ବସାରେ ଅଣ୍ଡାଟିଏ ଅଛି। କୋଉ ପ୍ରକାର ମା ସେ କେଜାଣି, ନିଜର ଅଣ୍ଡାକୁ ଛାଡ଼ି ନିଜ ପେଟକୁ ଖାଇବା ପାଇଁ କୁଆଡ଼େ ପଳାଇଛି।
ନା ନା ପେଚା ଭାଇ, କାଳେ କିଏ ଏଇଠି କୋଉଠି ଥିବ, ରୁହ ଆମେ ଟିକେ ଅପେକ୍ଷା କରିବା।
ଆରେ ବାବାରେ, ମୋର ବହୁତ ସମୟ ହେଇଗଲାଣି, ମୋ ସ୍ତ୍ରୀ ସେପଟେ ଭୋକରେ ଆଉଟୁ ପାଉଟୁ ହଉଥିବ। ମୁଁ ଯାଏରେ ବାବା, ତୁମେ ତୁମର ଜଗିଥାଅ।
ଏହା କହି ପେଚା ସେଠାରୁ ଚାଲିଗଲା। ଏପଟେ ରାଣୀ ଚଢ଼େଇ ସନ୍ଧ୍ୟା ଯାଏଁ ତାକୁ ଜଗିଲା, ହେଲେ କେହି ହେଲେ ତା ପାଖକୁ ଆସିଲେନି। ତାପରେ ରାଣୀ ଚଢ଼େଇ ଭଗବାନଙ୍କୁ ଡାକିଲା,
ହେ ଭଗବାନ, ଯୋଉ ମାର ଦାୟିତ୍ୱ ବୋଲି କିଛି ନାହିଁ, ତୁମେ ତାକୁ ଛୁଆ ଫୁଟେଇବା ପାଇଁ ଅଣ୍ଡା ଦଉଛ। ହେଲେ ମୋର ମା ହବାର ଇଚ୍ଛା ଥାଇ ମଧ୍ୟ ମୁଁ ମା ହେଇପାରୁନି।
ଏମିତି ଭଗବାନଙ୍କୁ ପ୍ରାର୍ଥନା କରିବା ସମୟରେ ସ୍ୱୟଂ ଭଗବାନ କୃଷ୍ଣ ତା ଭକ୍ତିରେ ସନ୍ତୁଷ୍ଟ ହେଇ ତା ପାଖକୁ ଆସିଲେ ଆଉ କହିଲେ, ହେ ମୋର ରାଣୀ ଚଢ଼େଇ, ତମେ ଜମାରୁ ମନ ଦୁଃଖ କର ନାହିଁ। ମୁଁ ତୁମ ଭକ୍ତିରେ ସନ୍ତୁଷ୍ଟ, ତେଣୁ ମୁଁ ହିଁ ଏ ଅଣ୍ଡାକୁ ତୁମ ପାଖରେ ପହଞ୍ଚାଇଛି। ଏ ଅଣ୍ଡାର ଏ ଦୁନିଆରେ କେହି ବି ନାହାନ୍ତି ଓ ତୁମର ଏ ଜନ୍ମରେ ମାତୃତ୍ୱ ହେବାର ଶାରୀରିକ କ୍ଷମତା ନାହିଁ। ତେଣୁ ଏ ଅଣ୍ଡା ଆଜିଠୁ ତୁମର ଓ ତୁମେ ହବ ଏ ଅଣ୍ଡାରୁ ଜନ୍ମ ହେବା ପିଲାର ମା।
ମୁଁ ଏ କ'ଣ ଦେଖୁଛି ପ୍ରଭୁ, ମୁଁ ନିଜକୁ ବିଶ୍ୱାସ କରିପାରୁନି। ଯାହାର ଦର୍ଶନ ପାଇଁ ଯୋଗୀମାନେ ବର୍ଷ ବର୍ଷ ତପସ୍ୟା କରୁଛନ୍ତି, ସିଏ ପୁଣି ମୋ ଭଳି ଗୋଟେ କ୍ଷୁଦ୍ର ଚଢ଼େଇର ଭକ୍ତିରେ ସନ୍ତୁଷ୍ଟ ହେଇ ମୋ ପାଖକୁ ଆସିଛନ୍ତି। ହେ ପ୍ରଭୁ, ମୋ ଜୀବନ ଧନ୍ୟ ହେଇଗଲା ପ୍ରଭୁ, ମୋ ଜୀବନ ଧନ୍ୟ ହେଇଗଲା। କୁହନ୍ତୁ, ମୁଁ ଆପଣଙ୍କୁ କ'ଣ ଦେଇ ପୂଜିବି ପ୍ରଭୁ?
ଟିକି ଚଢ଼େଇ, ତୁମେ ଏଇ ଅଣ୍ଡାକୁ ନେଇ ଖୁସିରେ ଜୀବନଯାପନ କର। ଏହା ହିଁ ହେବ ମୋ ପାଇଁ ଉଚିତ ଭୋଗ। ହଁ, ଗୋଟେ କଥା ସବୁଦିନେ ମନେ ରଖିବ, କାହାକୁ କହିବନି ମୁଁ ତମ ପାଖକୁ ଆସିଥିଲି। ତା ନହେଲେ ତୁମେ ତୁମ ପୁଅକୁ ସବୁଦିନ ପାଇଁ ହରେଇଦବ।
ମୁଁ ଆପଣଙ୍କ କଥା ଦଉଛି ପ୍ରଭୁ, ମୁଁ ଏକଥା କାହାକୁ ବି କହିବିନି।
ଏମିତି କହୁଥିବା ସମୟରେ ଭଗବାନ କୃଷ୍ଣ ଅନ୍ତର୍ଧ୍ୟାନ ହୋଇଗଲେ।
ପ୍ରଭୁ, ଆପଣ କୋଉଠି? କୋଉଠି ଆପଣ? ନା, ପ୍ରଭୁ ଶ୍ରୀକୃଷ୍ଣ ଠିକ କହିଛନ୍ତି। ମୁଁ ଯିବି, ଏ ଅଣ୍ଡାକୁ ନେଇ ଛୁଆ ଫୁଟେଇବି, ଆଉ ଯଶୋଦା କୃଷ୍ଣଙ୍କୁ ପାଳିଲା ଭଳିଆ ମୁଁ ମୋ ଛୁଆକୁ ପାଳିବି। ହେ ପ୍ରଭୁ, ତୁମକୁ ଅଶେଷ ଧନ୍ୟବାଦ ପ୍ରଭୁ, ଅଶେଷ ଅଶେଷ ଧନ୍ୟବାଦ।
ଏମିତି କହି ରାଣୀ ଚଢ଼େଇ ଅଣ୍ଡାକୁ ନେଇ ଘରକୁ ଚାଲିଗଲା। ଗୋଟେ ସପ୍ତାହ ପରେ ସେଥିରୁ ଗୋଟେ କୁନି ଛୁଆଟେ ଜନ୍ମ ନେଲା। ରାଣୀର ଖୁସି କହିଲେ ନ ସରେ। ସେ ଜଙ୍ଗଲ ଯାକ ବୁଲି ମିଠା ବାଣ୍ଟିବାରେ ଲାଗିଲା ଓ ଶେଷରେ ପେଚା ପାଖରେ ପହଞ୍ଚିଲା ଓ କହିଲା,
ପେଚା ଭାଇ, ଏଇ ନିଅ ମିଠା ଖାଅ, ମୋର ପୁଅଟିଏ ଜନ୍ମ ହେଇଛି।
ଆରେ ସତରେ? ହେଲେ ରାଣୀ, ଯେବେ ସେ ଛୁଆ ସତ କଥା ଜାଣିବ, କଣ ହେବ ତୁମ ଅବସ୍ଥା?
ଏକଥା ଶୁଣି ରାଣୀ ପୁରା ବ୍ୟସ୍ତ ହୋଇ ପଡ଼ିଲା ଓ କହିଲା,
ଦେଖ ପେଚା ଭାଇ, ତମେ ତ ଜାଣିଛ ମୋର ପିଲାମାନେ କେହି ନାହାନ୍ତି, ତେଣୁ ଭଗବାନ ମୋତେ ଏଇ ପିଲାର ମା କରିଛନ୍ତି। କେବଳ ତମେ ଏକା ଜାଣିଛ ଆକୁ ଅଣ୍ଡା ସମୟରେ ମୁଁ ପାଇଥିଲି ବୋଲି। ତାହେଲେ ତମେ କ'ଣ ମୋ ପୁଅକୁ ସବୁ ସତ କଥା କହିଦେବ?
ହଁ, ମୁଁ ସେତେବେଳେ କହିବିନି, ତୁ ଯଦି ମୋର ସର୍ତ୍ତରେ ରାଜି ହବୁ।
ଏକଥା ଶୁଣି ରାଣୀ ବଡ଼ ବ୍ୟସ୍ତରେ ପଡ଼ିଗଲା ଓ କ'ଣ କରିବ କିଛି ବି ଭାବି ପାରିଲାନି।
ଶେଷରେ ବାଧ୍ୟ ହୋଇ କହିଲା,
ଠିକ୍ ଅଛି ପେଚା ଭାଇ, ଏବେ ତ କୁହ ମୋତେ କ'ଣ କରିବାକୁ ହବ? ମୋ ପୁଅ ପାଇଁ ଦରକାର ପଡ଼ିଲେ ମୁଁ ଯମରାଜା ସହିତ ବି ଚାଲି ଯାଇପାରେ।
ଯମରାଜା ପାଖକୁ କାହିଁକି ଯିବ ମ? ମୁଁ ମୋ ପାଇଁ, ମୋର ସ୍ତ୍ରୀ ପାଇଁ ଖାଦ୍ୟ ଆଣି ଆଣି ଥକିଗଲିଣି। ଆଜିଠୁ ଆମ ଦୁଇ ଜଣଙ୍କ ପାଇଁ ଖାଦ୍ୟ ତୁମେ ଆଣିଦବ। ଯେଉଁଦିନ ଖାଦ୍ୟ ଆଣି ନଦେବ, ତାହେଲେ ତୁମେ ତ ଜାଣିଛ ମିଛ କହିବା ମହାପାପ। ତେଣୁ ମୁଁ ସତ କହି ଜଗନ୍ନାଥକୁ ପାଇବି।
ଆରେ ପେଚା ଭାଇ, ପ୍ରଭୁ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଯେଉଁ ମିଛରେ ଅନ୍ୟର କ୍ଷତି ନ ହୁଏ ଓ ଯେଉଁ ସତ କହିବା ଦ୍ୱାରା ଅନ୍ୟ ଜଣେ କଷ୍ଟ ପାଇଥାଏ, ସେଇଭଳି ସତ କହିବା ଅପେକ୍ଷା ହଜାରେ ମିଛ କହିବା ବହୁତ ଗୁଣରେ ଭଲ। ଯଦି ତୁମେ ମିଛରେ କାହାର କ୍ଷତି ଓ କଷ୍ଟ ହୁଏନି।
ଶୁଣ ରାଣୀ, ମୁଁ ତ ଶିଷ୍ୟ ନୁହେଁ ଯେ ତୁ ମୋତେ ପାଠ ପଢ଼େଇବୁ। ଅନ୍ୟ ଜଣଙ୍କ ଅଣ୍ଡାକୁ ନିଜ ପାଖରେ ରଖି ପାଳୁଛୁ, ଏପଟେ ମୋତେ ଭାଗବତ ପଢ଼ଉଛୁ। ପ୍ରତିଦିନ ସକାଳୁ 9ଟା ସୁଦ୍ଧା ଯଦି ମୋ ଘରେ ଖାଇବା ସାମଗ୍ରୀ ନ ପହଞ୍ଚେ, ତାହେଲେ ତ ପୁଅକୁ ଛାଡ଼ିବା ପାଇଁ ରେଡି ହେଇଥିବୁ।
ଏହା କହି ପେଚା ରାଣୀ ଚଢ଼େଇକୁ ଧମକ ଦେଲା ଓ ରାଣୀ ଚଢ଼େଇ ପୁଅକୁ ଡରେଇବା ଭୟରେ ପେଚାର ସବୁ ସର୍ତ୍ତରେ ମାନି ଘରକୁ ଫେରିଲା। ପ୍ରତିଦିନ ରାଣୀ ପେଚା ପାଖକୁ ଖାଇବା ନେଇ ପହଞ୍ଚାଉଥିଲା। ଏମିତି କିଛି ଦିନ ଗଲା। ଦିନେ ପେଚା ପାଖକୁ ଖାଇବାକୁ ନେବା ସମୟରେ ତା ସାଙ୍ଗ ମୟୂରକୁ ମିଶିଲା।
ଆରେ ରାଣୀ, ତୁମର କ'ଣ ହେଇଛି? ତୁମେ ବହୁତ ବ୍ୟସ୍ତ ଜଣା ପଡୁଛ।
ଏକଥା ଶୁଣି ରାଣୀ କହିଲା,
ସେ କଥା କିଛି ନାହିଁ। କଥା କ'ଣ କି, ମୋ ସାଙ୍ଗ ପେଚା ସ୍ତ୍ରୀର ଦେହ ଭଲ ନାହିଁ, ତେଣୁ ତାହା ପାଇଁ ମୁଁ ଖାଦ୍ୟ ନେଇ ଯାଉଛି।
ଏହା କହି ସେଠାରୁ ଚାଲିଗଲା। ଭଗବାନ କୃଷ୍ଣ ଭକ୍ତର ଭଗବାନ। ରାଣୀ ଚଢ଼େଇ ତାଙ୍କର ପ୍ରିୟ ଭକ୍ତ ଥିଲା। ସେ ତାଙ୍କ ଭକ୍ତର ଦୁଃଖ କେମିତି ସହିଥାନ୍ତେ? ହଠାତ୍ ଦିନେ ଜୋରରେ ବର୍ଷା ହେଲା ଆଉ ବିଜୁଳି ମାଡ଼ରେ ପେଚାର ପ୍ରାଣ ହରିଗଲା। ତ ପିଲାମାନେ, କାହାଣୀଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ଅନ୍ କରିଦେବେ ଆଉ ଘଣ୍ଟିକୁ ବି ଟିପିଦେବେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛୁ, ଧନ୍ୟବାଦ।